ଗତ 2020ରେ ମହାମାରୀ କରୋନାର ପ୍ରଥମ ଲହରୀର ଭୟାବହତାକୁ ଦୃଷ୍ଟିରେ ରଖି ସର୍ବସାଧାରଣରେ ପୂଜା ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଦ୍ୱିତୀୟ ଲହରୀରେ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲେ ହେଁ କଟକଣା କିଛିଟା ମାତ୍ରାରେ କୋହଳ ହେବା ପରେ ମଣ୍ଡପ ପୂଜାକୁ ଅନୁମତି ମିଳିଛି। ଏ ବାବଦରେ ସହରାଞ୍ଚଳର ବଜରଙ୍ଗ କ୍ଲବର ସଦସ୍ୟ ସନ୍ଦୀପ ଷଡ଼ଙ୍ଗୀ କହିଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେହି ଅନୁସାରେ ପୂଜା କରାଯିବ। ପୂଜାରେ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ ହେବ ଓ କ୍ଲବର 7 ଜଣ ସଦସ୍ୟ ପୂଜାରେ ଉପସ୍ଥିତ ରହିବେ। ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ଅନୁଷ୍ଠିତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ସାଧାରଣତଃ ପାର୍ବଣ ଋତୁ ଆସିଲେ ମୂର୍ତ୍ତି କାରିଗରମାନଙ୍କ କାମ ବଢ଼ିଯାଏ। ମାଟିରେ ଗଣେଶଙ୍କ ଛୋଟ ବଡ଼ ମୂର୍ତ୍ତି ନିର୍ମାଣ କରି ସେଥିରେ ରଙ୍ଗ ଦେଇ ସୁନ୍ଦର କରି ସଜେଇ ବଜାରକୁ ବିକ୍ରି ପାଇଁ ପଠାଇଥାନ୍ତି। ସେଥିରୁ ଯାହା ଦୁଇ ପଇସା ରୋଜଗାର, ସେଥିରେ ମୂର୍ତ୍ତି କାରିଗରମାନେ ନିଜ ପରିବାର ପ୍ରତିପୋଷଣ କରନ୍ତି। କେବଳ ଗଣେଶ ନୁହେଁ, ବର୍ଷ ତମାମ ସେମାନେ ମା ସରସ୍ୱତୀ, ମା ଖୁଦୁରୁକୁଣୀ, ବିଶ୍ୱକର୍ମା, ମା ଦୁର୍ଗା, ମା ଲକ୍ଷ୍ମୀ ଓ ମା କାଳୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥାନ୍ତି। ମହାମାରୀ କରୋନା ଆସିବା ପରଠାରୁ ଏମାନଙ୍କ ବେପାର ଏକ ପ୍ରକାର ଠପ୍ ହୋଇଯାଇଛି। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଜଣେ ମୂର୍ତ୍ତି କାରିଗର ହେଉଛନ୍ତି ସୁଜିତ କୁମାର ରଣା। ଦୀର୍ଘ 14 ବର୍ଷ ଧରି ସେ ସବୁ ଠାକୁରଙ୍କ ମୂର୍ତ୍ତି ଗଢ଼ି ବାହାର ରାଜ୍ୟକୁ ବଜାରକୁ ବିକ୍ରି କରିବା ପାଇଁ ପଠାଇଥାନ୍ତି। ସେ ଗଢ଼ୁଥିବା ଗଣେଶଙ୍କ ମୂର୍ତ୍ତି 60 ଟଙ୍କାରୁ ନେଇ 5000 ପର୍ଯ୍ୟନ୍ତ ରହିଛି। ବିଡ଼ମ୍ବନା, କରୋନା ଏମାନଙ୍କ ରୋଜଗାର ଛଡ଼ାଇ ନେଇଛି ବୋଲି ସେ କହିଛନ୍ତି। ପୂର୍ବରୁ ମାଟି ତାଙ୍କୁ କେଉଁଠାରୁ ମଧ୍ୟ ମିଳିଯାଉଥିଲା, ହେଲେ ବର୍ତ୍ତମାନ ସେ ମାଟି କିଣୁଛନ୍ତି। ଏହା ସହ ରଙ୍ଗ ଓ ଚୁମୁକି ଦର ମଧ୍ୟ ଆକାଶ ଛୁଆଁ ହୋଇଗଲାଣି। ସେହିପରି କରୋନା କଟକଣା ଯୋଗୁଁ 2 ବର୍ଷ ଧରି ମୂର୍ତ୍ତି ବେପାର ମାନ୍ଦା ପଡ଼ିଛି। ଚଳିତ ବର୍ଷ ଢେଙ୍କାନାଳର ଦୁଇଟି ମଣ୍ଡପର କହିବା ଅନୁସାରେ 4.5 ଫୁଟର ମୂର୍ତ୍ତି ନିର୍ମାଣ କରାଯାଇଛି। ବାକି ସମସ୍ତ ମୂର୍ତ୍ତି 4 ଫୁଟ ତଳେ ରହିଛି। ଗତ ବର୍ଷ ମାତ୍ର 200ଟି ମୂର୍ତ୍ତି ବିକ୍ରି କରାଯାଇଥିଲା। ତେବେ ଚଳିତ ବର୍ଷ ସ୍କୁଲ ଓ ବିଭିନ୍ନ ଅନୁଷ୍ଠାନରେ ପୂଜା ହେଉଥିବାରୁ ଅଧିକ ମୂର୍ତ୍ତି ବେପାର ହେବ ବୋଲି ଶ୍ରୀ ରଣା ଆଶାବାଦୀ ରହିଛନ୍ତି।
ସୁଜିତ କୁମାର ରଣା, ଘର ଗୋବିନ୍ଦପୁର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
କ'ଣ କହିବେ, ଏ ବର୍ଷ ଚଳିତ କରୋନା, ସରି, ଚଳିତ ବର୍ଷ ଆମର ଗଣେଶ ପୂଜା ପାଇଁ ବର୍ତ୍ତମାନ କରୋନା ବାଧା ଚାଲିଛି ଏବଂ ମୂର୍ତ୍ତି ଆପଣଙ୍କର କେମିତି କ'ଣ ବେପାର ଚାଲିଛି?
ମୂର୍ତ୍ତି ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଉନ୍ନତ ଧରଣର ହେଇଛି, କାରଣ ଲକଡାଉନ୍ ଖୋଲିଗଲା, ସେଥିପାଇଁ ଚାଲିଛି ଆଉ।
କେତେ କ'ଣ ବେପାର ହେଉଛି?
କେତେ କ'ଣ ସେମିତି ଆର ବର୍ଷ ଅପେକ୍ଷା ଏ ବର୍ଷ ଯାହାହେଲେ 40-50 ପିସ୍ ଅଧିକ କରିଛୁ ଆଉ।
କେତେ ଟଙ୍କାରୁ ସର୍ବନିମ୍ନ ମୂଲ୍ୟ ରହିଛି ମୂର୍ତ୍ତିର ଦର?
ସର୍ବନିମ୍ନ ଛୋଟ ମୂର୍ତ୍ତି ଯେହେତୁ 700 ଟଙ୍କା ସର୍ବନିମ୍ନ, ବଡ଼ 2500, 3000।
କ'ଣ ଆଶା ରଖିଛନ୍ତି, ଏ ବର୍ଷ ଭଲ ବେପାର ହେବ ନା ମାନ୍ଦା ହେଇଯିବ?
ଆଶା ରଖିଛୁ ତ, ଆଗକୁ କ'ଣ ହେଉଛି।
ବେପାର ଭଲ ହେବ?
ହଁ, ହେବ ଭଲ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।